ଭଦ୍ରକ ତିହିଡ଼ି ନୂଆନନ୍ଦ ପାଟୁଆ ଯାତ୍ରା ସମୟରେ ଅଘଟଣ। ଘଟଣାର ତଦନ୍ତ ନିର୍ଦ୍ଦେଶ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିଲେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଗତକାଲି ପାଟୁଆ ଯାତ୍ରା ସମୟରେ ଡିଜେରେ 11 କେବି ବିଦ୍ୟୁତ ତାର ଲାଗି ଦୁଇ ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 13 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଭଦ୍ରକ ତିହିଡ଼ି ମେଡିକାଲରେ ଚିକିତ୍ସା କରାଯାଉଛି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ସ୍ଥାନାନ୍ତର ହୋଇଛନ୍ତି। ଭଦ୍ରକ ତିହିଡ଼ି ନୂଆନନ୍ଦ ଗାଁରେ ପାଟୁଆ ଯାତ୍ରା ପାଇଁ ଡିଜେ ବଜେଇ ଯାଉଥିବା ସମୟରେ ରାସ୍ତା ଉପରେ ଯାଇଥିବା 11 କେବି ତାର ସଂସ୍ପର୍ଶରେ ଆସିଥିଲା ଏବଂ ସୂଚନା ପାଇ ଭଦ୍ରକ ଜିଲ୍ଲାପାଳ, ଏସ୍ପି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଭଦ୍ରକ ବିଧାୟକଙ୍କ ସହିତ ବରିଷ୍ଠ ଅଧିକାରୀ ଭଦ୍ରକ ମେଡିକାଲରେ ପହଞ୍ଚିଥିଲେ। ବିନା ଅନୁମତିରେ ଡିଜେ ବାଜୁଥିବା ବେଳେ ତିହିଡ଼ି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ଫଳରେ ଏତେ ବଡ଼ ଅଘଟଣ ଘଟିଲା ବୋଲି ସାଧାରଣରେ ଅଭିଯୋଗ ହୋଇଛି।
ଦୁଇ ଜଣ ଇମିଡ଼ିଏଟ୍ ମାନେ ଅନ୍ the spot ସେମାନଙ୍କର ଡେଥ୍ ହେଇଗଲା। ଆଠ ଜଣ ଇଞ୍ଜୋର୍ଡ ହେଇଛନ୍ତି। ତା ଭିତରୁ ବର୍ତ୍ତମାନ ଛଅ ଜଣ ଆସିକରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ରିଗାର୍ଡିଂ ଡିଜେ, ସେ ପରମିସନ୍ ଯାହା ଜଣାପଡ଼ୁଛି ପରମିସନ୍ ନେଇନାହାନ୍ତି, ଯାହା ପୋଲିସ ରେକର୍ଡସ୍ କହୁଛି। ତେଣୁ ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରିବୁ ଯେ ସେ କାହିଁକି ପରମିସନ୍ ନେଇନାହାନ୍ତି। ଯଦି ପରମିସନ୍, ତେଣୁ ତା ଏଗେନଷ୍ଟ ଯାହା ଆକ୍ସନ୍ ନେବା କଥା, police will take action.
Clearly ମନା କରାଯାଇଥିଲା କି ଆମର ଏଏସ୍ଆଇ ବାବୁ ଯାଇକି କହିଥିଲେ କି ଆପଣ ଡିଜେ ବଜାନ୍ତୁ ନାହିଁ। ତାପରେ ବି ସେମାନେ ମାନି ନାହାନ୍ତି। ତ ସେଟା ପାଇଁ ଏଇଟା ଦୁର୍ଘଟଣା ହେଇଛି ଜଣାପଡ଼ୁଛି। ତାପରେ ତାର ହାଇଟ୍ ବି ଗୋଟେ ଇସ୍ୟୁ ଥିଲା, ସେଟା ବି ଗୋଟେ ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ସେ ଯେଉଁ ଗାଡ଼ି ଥିଲା, ଗାଡ଼ିକୁ ସିଜ୍ କରାଯାଇଛି। ଆଉ ଗାଡ଼ିର ଯେଉଁ ମାଲିକ ଥିଲେ, ଡ୍ରାଇଭର ଥିଲେ, ସେ ବର୍ତ୍ତମାନ ସ୍ପଟରେ ନାହାନ୍ତି, ତାଙ୍କୁ ଖୋଜା ଚାଲିଛି। ଆଉ ଆଇନ ଅନୁସାରେ ଆମେ ଦେଖିବୁ ଗାଡ଼ିର ପରମିସନ୍ କିଏ ନେଇଥିଲା, ତାର ହାଇଟ୍ କେତେ ଥିଲା, ତାର କେତେ ଡିଜେ ତାର ବାଜୁଥିଲା, କେତେବେଳେ ତାକୁ ମନା କରିଥିଲା, କଣ ପାଇଁ ସେମାନେ ଫଲୋ କରୁନାହାନ୍ତି। ଏଠି ଦେଖିବେ ପୋଲିସ ତାର ଡ୍ୟୁଟି ଚେଷ୍ଟା କରିବା ଚେଷ୍ଟା କରୁଥିଲେ, କିନ୍ତୁ ଗୋଟେ ଅନଫର୍ଚୁନେଟ୍ ଗୋଟେ ଇନସିଡେଣ୍ଟ ହେଇଯାଇଛି। ବର୍ତ୍ତମାନ ଯେଉଁ ସହାୟତା ଦେବା କଥା ସେ ସହାୟତା ଆମେ ପ୍ରଦାନ କରୁଛୁ।
ଇନଭେଷ୍ଟିଗେସନ କରିବାକୁ ପଡ଼ିବ। ଆମେ ତାଙ୍କଠୁ, ସେମାନେ ବର୍ତ୍ତମାନ କାହାର ସେମାନେ କହିବା ସ୍ଥିତିରେ ନାହାନ୍ତି। ଗୋଟେ ଝିଅ ବି ଟିକେ ସକ୍ଡ ହେଇଛି, ସେ ଝିଅ ସକ୍ଡ ହେଇଛି, ତାକୁ ବି ସେମାନେ ଚିନ୍ତା କରୁଛନ୍ତି, ଡିସିସନ୍ ନେଉଛନ୍ତି କ'ଣ କରିବେ। ଏବଂ ସମସ୍ତେ ଯେଉଁମାନେ ଅଛନ୍ତି, ଦୁଇ ଜଣଙ୍କର ଦୁଃଖଦ ମୃତ୍ୟୁ ହେଇଛି ସେଥିରେ। ଏଥିରେ ଆମେ ସମସ୍ତେ ଦୁଃଖିତ, ମ୍ରିୟମାଣ ଏବଂ ଏ ପାଇଁ ଜିଲ୍ଲା ପ୍ରଶାସନ ସମସ୍ତେ ପ୍ରାୟ ଅଛନ୍ତି, ଜିଲ୍ଲାପାଳ, ଏସ୍ପି, ଆଡ଼ିସନାଲ ଏସ୍ପି ସମସ୍ତେ ସବୁ ଦେଖୁଛନ୍ତି। ଆମେ ମଧ୍ୟ ଯାହା ଟ୍ରିଟମେଣ୍ଟର ବ୍ୟବସ୍ଥା ସବୁ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି, ମୋତେ କହିଛନ୍ତି।